ଭଦ୍ରକ ଜିଲ୍ଲା ତିହିଡି ତହସିଲ ଅଧୀନରେ କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକ ଆର୍ଆଇମାନେ ସୋମବାରଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଓଡ଼ିଶା ରାଜ୍ୟ କ୍ଷେତ୍ର ଅଧିକାରୀ ସଂଘର ନିଷ୍ପତ୍ତି କ୍ରମେ ଆର୍ଆଇମାନେ ଏହି ଆନ୍ଦୋଳନ କରିଥିବା ଜଣାପଡ଼ିଛି। କ୍ୟାଡର ପୁନଃ ସଂରଚନା କରି ବିଜ୍ଞପ୍ତି ପ୍ରକାଶ କରାଯିବା, 1-1-2006ରୁ ଆର୍ଆଇ, ଏଆର୍ଆଇ, ଆର୍ଏସ୍ଙ୍କ ବେତନ ବର୍ଦ୍ଧିତ ସ୍କେଲ୍ ଧାର୍ଯ୍ୟ, ବିଜ୍ଞପ୍ତି ଅନୁଯାୟୀ ଆଉଟସୋର୍ସିଂ ମାଧ୍ୟମରେ ରାଜସ୍ୱ ନିରୀକ୍ଷକ ମଣ୍ଡଳ ପାଇଁ ଗ୍ରୁପ୍ ଡି ପଦବୀଗୁଡ଼ିକ ପୂରଣ କରାଯିବା ଇତ୍ୟାଦି 6 ଦଫା ଦାବି ନେଇ ଏହି ଆନ୍ଦୋଳନ କରାଯାଇଛି। ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନାର ଆର୍ଆଇମାନେ ସଫଳ ରୂପାୟନ କରୁଥିବା ବେଳେ ସେମାନଙ୍କ ଦାବି ପୂରଣ କରାନଯିବା ପରିତାପର ବିଷୟ ବୋଲି ଦାବିପତ୍ରରେ ଦର୍ଶାଯାଇଛି। ଜିଲ୍ଲା ସଂଘ ସମ୍ପାଦକ ଗିରୀଶ ଚନ୍ଦ୍ର ନାୟକ, ବ୍ଲକ ସଂଘର ସଭାପତି ମୀନକେତନ ଦାସ, ସମ୍ପାଦକ ଗୋଲକ ମୁର୍ମୁ, ମହେଶ୍ୱର ରଣା, ସୌମ୍ୟରଞ୍ଜନ ସାମନ୍ତ, ଭାଗବତ ଖଟୁଆ, ବିଜୟ ବେହେରା ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲୁ ରହିବ ବୋଲି ଆର୍ଆଇମାନେ ଚେତାବନୀ ଦେଇଛନ୍ତି। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆଜି ସମୂହ ଆନ୍ଦୋଳନ କରୁଛନ୍ତି ଆର୍ଆଇ ମାନେ, ସେ ସମ୍ପର୍କରେ ଆପଣ ଟିକେ ସୂଚନା ଦେବେ।
ଆମର ରାଜ୍ୟ ସରକାରଙ୍କ ପାଖରେ ରାଜସ୍ୱ କ୍ଷେତ୍ର ଅଧିକାର ସଂଘର 6 ଦଫା ଦାବି ନେଇ ଆମେ ବାରମ୍ବାର ରାଜ୍ୟ ସରକାରଙ୍କୁ ଦାବି ଦେଲୁଣି। ସେ ହଁ ବୁଝି ହଁ ବୁଝ କହିଲେ, କିନ୍ତୁ ଏପର୍ଯ୍ୟନ୍ତ ବୁଝିଲାନି। ତେଣୁ ବାଧ୍ୟ ହେଇକି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଅନୈତିକ ଅର୍ଥ ଅଣ ଅର୍ଥନୈତିକ ଦାବି ପାଇଁ ଆମେ ଆନ୍ଦୋଳନ କରୁଛୁ, କଲମ ଛାଡ଼ ଆନ୍ଦୋଳନ କରୁଛୁ।
କେତେ ଦିନ ଚାଲିବ ଏ ଆନ୍ଦୋଳନ?
ଯେପର୍ଯ୍ୟନ୍ତ ସରକାର ଆମ କଥା ବୁଝିନାହାନ୍ତି, ସେପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଚାଲୁ ରଖିବୁ।